5 ଟଙ୍କାରେ ମିଳୁଛି ପେଟପୁରା ଆହାର। ଲୋକମାନଙ୍କ ମନରେ ଥିବା ପୂର୍ବରୁ ଭୁଲ ଧାରଣା ଏବେ ମିଛ ହୋଇଛି। ନୂଆ ସରକାର ଆସିଲେ ବି ମିଳୁଛି ଆହାର। ମନ ଖୁସିରେ ଖାଇବାକୁ ଆସୁଛନ୍ତି ଗରିବ ଜନସାଧାରଣ। ବଲାଙ୍ଗୀର ଭୀମଭୋଇ ମେଡିକାଲ ପରିସରରେ ଥିବା ଆହାର କେନ୍ଦ୍ରରେ ଉତ୍ତମ ମାନର ଖାଦ୍ୟ ବଣ୍ଟନକୁ ନେଇ ଏବେ ସବୁଠି ଚର୍ଚ୍ଚାରେ। ଗତ କିଛିଦିନ ତଳେ ବଲାଙ୍ଗୀରରେ ଥିବା ଆହାର କେନ୍ଦ୍ରକୁ ନେଇ ଏକ ଅଭିଯୋଗ ସାମ୍ନାକୁ ଆସିଥିଲା କି ଆହାର କେନ୍ଦ୍ରରେ 5 ଟଙ୍କା ବଦଳରେ 10 ଟଙ୍କା ନିଆଯାଉଛି। ତେଣୁକରି ସତ୍ୟତା ଜାଣିବାକୁ ଆମ ଖବର ଓଡ଼ିଶା ପ୍ରତିନିଧି ପହଞ୍ଚିଥିଲେ ଆହାର କେନ୍ଦ୍ରଠାରେ। ସେଠାରେ ଖାଉଥିବା ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ଆଉ ସେମାନେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମିଥ୍ୟା ଅଭିଯୋଗ। ଗୋଟିଏ ଟିକେଟର ଦାମ 5 ଟଙ୍କା। ଆମେ ଗୋଟିଏ ଲୋକକୁ ଗୋଟିଏ ଟିକେଟ୍ ଦେଉଛୁ। ସରକାରଙ୍କ ନିୟମ ହିସାବରେ ଯେତିକି ଖାଦ୍ୟ ଦେବା କଥା, ଆମେ ସେତିକି ଖାଦ୍ୟ ଦେଉଛୁ। 10 ଟଙ୍କା ଆମେ କାହାଠାରୁ ଏଟ୍ ଏ ଟାଇମ୍ ନେଉନୁ। ହୁଏତ ଆମେ ତ 700 ଲୋକଙ୍କର ପ୍ରତିଦିନ ଟିକେଟ୍ ବିକୁଛୁ। ଗୋଟେ ଲୋକ ଥରେ ଆସିକି ଆଉ ଥରେ ବୁଲି କିନ୍ଦ୍ରିକିରି ଆଉ ଥରେ ବି ଆସିଥାଇପାରେ। ଆମେ ତ ଏମିତି ମାନେ ଭୋଟ ଭଳି ତାର ସିଗ୍ନେଚର୍ ରଖୁନୁ କି ତାର ଆଙ୍ଗୁଠିରେ ଟିପରେ ସିଲ୍ ଦେଉନୁ ଯେ ସେ ଲୋକଟା ଥରେ ନେଇଛି, ପୁଣି ଆଉ ଥରେ ଆସିଲା ବୋଲି ଚିହ୍ନି ପାରିବୁ ବୋଲି।
ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଗତ କିଛିଦିନ ତଳେ ଆହାର କେନ୍ଦ୍ରକୁ ନେଇ ଏକ ଅଭିଯୋଗ ଆସିଥିଲା କି ଖାଦ୍ୟ 10 ଟଙ୍କାରେ ବିକ୍ରି କରାଯାଉଛି। ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଛ କଥା ଅଟେ। କାରଣ ଏ ନେଇ ଯେଉଁ ଭିଡ଼ିଓ ଭାଇରାଲ ହୋଇଛି, ସେଥିରେ ଖାଦ୍ୟ ମାଗୁଥିବା ବ୍ୟକ୍ତି ଜଣକ 2 ପ୍ଲେଟ୍ ମାଗିଛନ୍ତି, ତେଣୁ 10 ଟଙ୍କା ତାଙ୍କୁ କୁହାଯାଇଛି।
ହସ୍ପିଟାଲ ଆସିଥିଲି। ଆହାରେ 5 ଟଙ୍କା ଲେଖା ପ୍ଲେଟ୍। ଡାଲ ଦଉଛନ୍, ଚଟନି ଦଉଛନ୍, ଭାତ ଦଉଛନ୍, ଭଲ୍ ଦଉଛନ୍ ଖାଇବାର୍ ଲାଗି। 5 ଟଙ୍କାକେ ମିଲବାଟା ବି ବହୁତ ମୁସ୍କିଲ ହେ। ହେଲେ ଯେତେ ବି ଦଉଛନ୍ 5 ଟଙ୍କା ନା, ବହୁତ ବଢ଼ିଆ ଦଉଛନ୍ ଏବେ ଖାଇବାର୍ ଲାଗି।
ଖାନା ଠିକ୍ ଅଛି। ଆଜି 5 ଟଙ୍କା ମୋର୍ ତାମାନେ ଇନେ ଖାଇବାର୍ ହାରାହାରି 15-20 ଥର ହେଲାନ, ସବୁଦିନ ତ ନାଇଁ। ଆଜି 5 ଟଙ୍କାକେ ବହୁତ ବଢ଼ିଆ ହଉଛି। ଡାଲମା ଦଉଛନ୍, ଭାତ ଦଉଛନ୍, ଚଟନି ଟିକେ ଦଉଛନ୍। ହଁ, ଏଇଟା ପେଟ ପୁରବା।
ତେବେ କିଛି ବିରୋଧୀ ବା ଖଳ ପ୍ରକୃତିର ଲୋକ ଏଭଳି ଚକ୍ରାନ୍ତ କରିଥିବା କହିଛନ୍ତି ଆହାର କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ଥିବା ନଳିନୀ ପ୍ରଭା ଶତପଥୀ।
ହଁ, ନାଇଁ, କାଲି ଆସିଲା ପରେ ପରେ ନଜରକୁ ଆସିଛି। ଇମିଡ଼ିଏଟଲି ମୁଁ ତା ଉପରେ ଷ୍ଟେପ୍ ନେଇଛି। ଏସ୍ଏଚ୍ଜିକୁ ଆମେ ଅଲରେଡ଼ି ତାଠୁ ଆମେ ଏକ୍ସପ୍ଲାନେସନ୍ ମାଗି ସାରିଲୁଣି, ତା କାହିଁକି ତୁମର ଏଗ୍ରିମେଣ୍ଟ କ୍ୟାନସେଲ୍ ହେବ ନାହିଁ ବୋଲିକିରି। ପ୍ଲସ୍ ତାଙ୍କର ଯେଉଁ ନୋଡ଼ାଲ୍ ଅଫିସର ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ତାକୁ ମଧ୍ୟ ମୁଁ ଏକ୍ସପ୍ଲାନେସନ୍ ମାଗିଛି ଏବଂ ଗୋଟେ ଇନକ୍ୱାରି ଅଫିସର ମଧ୍ୟ ମୁଁ ଫିକ୍ସ କରିସାରିଛି। ସେ ଇନକ୍ୱାରି କରିକିରି 4-5 ଦିନ ଭିତରେ ରିପୋର୍ଟ ଦେଲା ପରେ ମୁଁ ସେ ଅନୁସାରେ ଇନକ୍ୱାରି ଯାହା ଆସିବ ସେ ଅନୁସାରେ ମୁଁ ଷ୍ଟେପ୍ ନେବି। ନାଇଁ, ଆମେ ତାଗିଦ କରିଥିଲୁ, ଆପଣ ଦେଖିବେ ଟାଇମ୍ ଟୁ ଟାଇମ୍ ତାକୁ ତାଗିଦ କରିଥିଲୁ। କିନ୍ତୁ କାଲି ଯେଉଁ ଭିଡ଼ିଓଟା ଆସିଲା ପରେ ପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ପାଇଁ ଅଲରେଡ଼ି ଆମେ ମାନସିକ ସ୍ତରରେ ପ୍ରସ୍ତୁତ ଅଛୁ ଏବଂ ତାଙ୍କୁ ଏକ୍ସପ୍ଲାନେସନ୍ ମଗାଇଛି। ଯାହା ରିପୋର୍ଟ ଆସିବ ସେ ଆଧାରରେ ଆମେ ଆକ୍ସନ୍ ନେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।